ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। କାଶୀପୁର ସଦର ମହକୁମା ନିକଟରେ 2 କୋଟି 10 ଲକ୍ଷ ଟଙ୍କା ଅଟକଳ ବ୍ୟୟ ମୂଲ୍ୟରେ ନିର୍ମାଣ ହୋଇଥିବା ଓଡିଶା ଆଦର୍ଶ ବିଦ୍ୟାଳୟର 100 ସର୍ଯ୍ଯାବିଶିଷ୍ଠ ଛାତ୍ରୀ ନିବାସକୁ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ମାନ୍ୟବର ବିଧାୟକ ରାୟଗଡ଼, ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ରୂପେ ସୁଶ୍ରୀ ସରସ୍ୱତୀ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାୟଗଡ଼, କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ମନୀଷା ଦାସ ପ୍ରମୁଖ ଯୋଗଦେଇ ଛାତ୍ରୀ ନିବାସକୁ ଉଦ୍ଘାଟନ କରିଥିଲେ। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।
ମ୍ୟାଡ଼ାମ୍ ବି ଆସିଛନ୍ତି, ଜିଲ୍ଲା ଚେୟାରମ୍ୟାନ୍, ସେ ବି ନିଶ୍ଚୟ କାଶୀ ଅନୁଷ୍ଠାନ ପାଇଁ ତାର ନଜର ରହିବ, ମଝିରେ ମଝିରେ ଆସିବେ। ଏବଂ ବିଡ଼ିଓ ମ୍ୟାଡ଼ାମ୍ ବି କାଶୀପୁର ବ୍ଲକ ପାଇଁ ଯାହା ସମସ୍ୟା, ପାଣି ସମସ୍ୟା, ପାଣି ସମସ୍ତ ମେଗା ପ୍ରୋଜେକ୍ଟ ଚାଲିଛି। ଆଉ ଶିକ୍ଷାନୁଷ୍ଠାନ ଗୁଡ଼ାକ ଯେତେ ସ୍କୁଲ ଅଛି, ଆଡ଼ିସନାଲ୍ କ୍ଲାସରୁମ୍ ଗୁଡ଼ାକ ନାହିଁ। ଏବେ ଆପଣଙ୍କ ଦୁଇଟା ଅଷ୍ଟମ ନବମ।
ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।